ବାହାଘର ପରେ ବାପ ଘରେ ମୋର ଏଇଟା ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ମୁଁ ଭାରି ଖୁସି। କିନ୍ତୁ ଆଜି ଭଳି ଦିନରେ ମୁଁ ସେଇମାନଙ୍କ ଦୁଃଖ କଳ୍ପନା ବି କରିପାରୁନି, ଯୋଉମାନେ ନିଜ ଭାଇଠୁ ବହୁତ ଦୂରରେ ରହୁଛନ୍ତି। ଭାଇକୁ ରାକ୍ଷୀ ବାନ୍ଧିବା ତ ଦୂରର କଥା, ଦେଖା କରିବାକୁ ଟିକେ ଆସିପାରୁନାହାନ୍ତି। ତ ମୋ ଅତି ପ୍ରିୟର ଭଉଣୀମାନେ, ମନ ଦୁଃଖ ବିଲକୁଲ ବି କର ନାହିଁ। ଯଦି ଭାଇ ପାଖରେ ନାହିଁ, ମୋ ଭାଇ ଜଗାକୁ ରାକ୍ଷୀ ବାନ୍ଧି ମନ ଖୁସି କରିପାରିବ। ଆଉ ମୋ ନନା ପାଇଁ ରାତି ଅନିଦ୍ରା ହେଇ ଏ ସୁନ୍ଦର ରାକ୍ଷୀଟେ ବନେଇଥିଲି। ଆପଣମାନଙ୍କୁ ଆ ଉପରେ ଭିଡ଼ିଓ ଦରକାର ଥିଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ମୋ ନନା ବିଷୟରେ ମୁଁ ଆପଣମାନଙ୍କୁ କଣ ବା କହିବି? ବାପା ମା ପରେ ମୁଁ ଯାହାକୁ ବହୁତ ଭଲ ପାଏ, ସିଏ ହେଉଛି ମୋ ନନା। ଛୋଟବେଳେ ପଢୁଆ ଅଷ୍ଟମୀରେ ବାପା ଆଣିଦିଅନ୍ତି ନନା ପାଇଁ ଡ୍ରେସ୍, କିନ୍ତୁ ମୁଁ ସେତେବେଳେ କାନ୍ଦିକି ଗଡ଼ିଯାଏ। ବାପାଙ୍କ ପାଖରେ ସେତେବେଳେ ବେଶୀ ପଇସା ବି ନଥାଏ ଦୁଇଟା ଛୁଆକୁ ଏକା ସହ ଡ୍ରେସ୍ ଆଣିଦେବା ପାଇଁ। ସେତେବେଳେ ନନା କୁହେ, ମୋ ପାଇଁ ସାର୍ଟଟେ ଆଣିଦେବ ବାପା, ଆଉ ପ୍ୟାଣ୍ଟ ବଦଳରେ ଛୁଆ ପାଇଁ ଗୋଟେ ଫ୍ରକ୍। ଛୋଟବେଳୁ ତ ବହୁତ ସ୍ୱପ୍ନ ଦେଖିଛି, ଏଇଟା କରିବି କି ସେଇଟା କରିବି, କିନ୍ତୁ ସେସବୁ ସ୍ୱପ୍ନକୁ ସତ କରିଛି ମୋ ନନା। ଏକାଧାରରେ କହିବାକୁ ଗଲେ ସେ ମୋର ବାପା, ମା, ଭାଇ, ଭଉଣୀ ସବୁ କିଛି। ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କଣ ମିଳିଲା ଆଉ ମୁଁ କେତେ ଜଣଙ୍କୁ ରାକ୍ଷୀ ବାନ୍ଧିଲି, ସେଟା ଅପଲୋଡ ହବ ନେକ୍ସଟ ବ୍ଲଗରେ। Till then, like, share and subscribe.